Jagannath, welcome back to Geli vlog. କହିଦେଉନୁ ଜୟ ଜଗନ୍ନାଥ। ତ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ମୋ ଧନକୁ କୋଡ଼ରେ ଧରିକି। ତ ଆଜି ଭିଡ଼ିଓଟି ହେଉଛି, ମାନେ ବହୁତ ଜଣ ଭାଇ ଭଉଣୀ ମୋତେ ମେସେଜ୍ କଲେଣି କି ଯେ ଝିଅର କ'ଣ ହେଇଛି, ତୁମେ କ'ଣ ପାଇଁ କାନ୍ଦୁଛ, ଏ କରୁଛ। ତ ମୁଁ ସେଥିପାଇଁ କହିଲି, ଏତେ ମେସେଜ୍ ତ ଲେଖିବାକୁ ବି ଟାଇମ୍ ହେଉନି, ଏତେ ମେସେଜ୍ ଦେଖିକି ମୁଁ କହିଲି ଚାଲ ଗୋଟେ ଛୋଟ ମିନି ବ୍ଲଗ୍ଟେ ଗୋଟେ କରିଦେଉଛି, ତ ସମସ୍ତେ ଜାଣିବେ। ଆଉ ଝିଅର ଆକ୍ଚୁଆଲି ହେଇଛି କ'ଣ ନା, ଝିଅ ପ୍ରି ମେଚୁର୍ ଜନ୍ମ ହେଇଛି 6 ମାସରେ। ତ ସେଥିପାଇଁ ତା'ର ମାନେ ହାଇଡ୍ରୋସେଫାଲସ୍, ମାନେ ମୁଣ୍ଡଟା ତା'ର ବଢ଼ୁଛି, ମୁଣ୍ଡ ବଢ଼ୁଛି, ମୁଣ୍ଡରେ ପାଣି ବି ଜମିଛି। ତ ସେଥିପାଇଁ ସେ ମୁଣ୍ଡ ଉଠେଇ ପାରୁନି। 2 ବର୍ଷ ହେଇଗଲାଣି ତାକୁ। ତ ସେ ମୁଣ୍ଡ ଉଠେଇ ପାରୁନି କି ବସି ପାରୁନି, କିଛି କରିପାରୁନି। ତ ଏମିତିଆ କୋଡ଼ରେ ତାକୁ ଧରିକି ବସିଲେ ସେ ଯାହା ବସୁଛି। ତ ଏବେ ଆସ୍ତେ ଆସ୍ତେ ଅପରେସନ୍ ତ ତିନିଥର ଅଲରେଡ଼ି ହେଇସାରିଲାଣି, ତିନିଥର ଅପରେସନ୍ ହେଇସାରିଲାଣି। ସେ ଯାହା ମାନେ ତିନିଥର ତ ଅପରେସନ୍ ହେଇସାରିଲାଣି। ତ ତଥାପି ବ୍ରେନ୍ ଟିକେ ଟିକେ ସେ ଡେଭଲପ୍ କରିଛି, କିନ୍ତୁ ମୁଣ୍ଡ ଉଠା ଉଠି ସେସବୁ ସେ କିଛି ଏପର୍ଯ୍ୟନ୍ତ କରିପାରିନି। ଖାଲି ସବୁବେଳେ ଶୋଇକି ରହୁଛି। ଆଉ ଯାହା ଆମେ ଯାହା ତାକୁ ମାନେ ଧରିକି ବୁଲଉଛୁ, ଇଏ କରୁଛୁ, ସେଇଆ କରୁଛି। କଥା ବି ସେ ମାନେ 2 ବର୍ଷରେ ସେ ଛୁଆ ଯେତିକି କହିବା କଥା, ସେ ସେତିକି ନର୍ମାଲ୍ ଛୁଆଙ୍କ ଭଳିଆ କହିନାହିଁ। ଖାଲି ବାବା କେତେବେଳେ କ'ଣ ଆଉ ମା ଏମିତି ଟିକେ ଟିକେ ଡାକୁଛି। ଆଉ ତ ଆପଣ ଯଦି ମାନେ ତା'ର ଡିଟେଲ୍ସ ସବୁ ଜାଣିବାକୁ ଇଚ୍ଛୁକ ଥିବେ, ତ କମେଣ୍ଟ କରି ମୋତେ କହିଲେ ମୁଁ ଦିନେ ଲଙ୍ଗ୍ ଭିଡ଼ିଓ ଟିକେ ବନେଇବି। ଆଚ୍ଛା, କେମିତି କ'ଣ ହେଇଥିଲା ତା'ର, କେମିତି କ'ଣ ପାଇଁ ଏମିତି ଜନ୍ମ ହେଲା, ସେ କେମିତି କ'ଣ କେଉଁଠି ଫାଷ୍ଟ ଜନ୍ମରେ କ'ଣ ହେଇଥିଲା ତା ସହିତ, ତ ସବୁ ଯାକ ମୁଁ ଡିଟେଲ୍ସ କରି କହିବି। ତେଣୁ ଆପଣ ଇଣ୍ଟରେଷ୍ଟ ଥିବେ ତ କମେଣ୍ଟ କରି ମୋତେ କହିଲେ ମୁଁ ଲଙ୍ଗ୍ ଭିଡ଼ିଓ ବନେଇବି। ସେ ମୋତେ କଥା ବି କହିଦେଉନି, ସେଇଥିପାଇଁ ସେ ସବୁଦିନ ସକାଳୁ ଶୋଇପଡ଼େ, ମୁଁ ତା'ର ଯାହା ଭିଡ଼ିଓ ବନାଏ। ଆଉ ସେ ଆଜି ଡେରିରେ ଉଠିଲା, ତ ଆଉ ଏବେ ଶୋଇବନି। ତ ରହୁଛି, ଯଦି ଇଣ୍ଟରେଷ୍ଟ ଥିବେ କହିବେ। ଜୟ ଜଗନ୍ନାଥ। ଇଏ ଯେତେବେଳେ ବି ଫାଷ୍ଟ ଜନ୍ମ ହେଲା, ତାପରେ ଯେଉଁ 2 ମାସ ପରେ ଆମେ ଜାଣିଲୁ କି ତା ମୁଣ୍ଡ ବ୍ରେନ୍ ସାଇଜ୍ ବଢ଼ୁଛି, ଯେଉଁ ଡକ୍ଟର ଯାଇଥିଲୁ ସିଟି ସ୍କାନ୍ କରିବା ପାଇଁ, ମାନେ ବିଶ୍ୱାସ କରି ଯେତେବେଳେ କହିଲେ ଯେ ତା ମୁଣ୍ଡରେ ପାଣି ଜମିଛି, ବ୍ରେନ୍ ଟୋଟାଲି ନାହିଁ ବୋଲି, ବିଶ୍ୱାସ କରିବେ ନାହିଁ, ଆମେ ବାପା ମା' ଦୁଇ ଜଣ, ମାନେ ମୁଁ ଆଙ୍କୁ କହିଲି ଯେ ତାକୁ ଚାଲ ଆମେ ଏଇଠୁ ଛାଡ଼ି ଦେଇଯିବା। ଏମିତି ବି ମାନେ ଏତେ କଷ୍ଟ ହେଇଥିଲା ସେ ଟାଇମ୍ଟା, ମାନେ ଆମ ଛୁଆକୁ ବି କହିଥିଲି ଚାଲ ସେଇଠୁ ଛାଡ଼ି ଦେଇକି ଯିବା। ଏମିତି ହତଭାଗିନି ମା ମାନେ କାହାକୁ ବି ନ ଦିଅନ୍ତୁ। ମାନେ କ'ଣ କରିବି, ବହୁତ କଷ୍ଟ ହେଇଥିଲା ଜାଣିକିଣି। ତାପରେ ଇଏ ମୋତେ ବହୁତ ବୁଝେଇଲେ, କହିଲେ ଆମେ କ'ଣ ଏମିତି ଲୋକ ଯେମିତି ଫୋପାଡ଼ି ଦେଉଛନ୍ତି ଛୁଆକୁ ଜନ୍ମ କରି, ଆମେ ଏଇଆ କରିବା? ଆମେ କ'ଣ ଏତେ ତଳକୁ ଖସିଯିବା? ତାପରେ ମୁଁ କହିଲି ନା, ମୁଁ କ'ଣ ଚାହୁଁଛି, ହେଲେ କ'ଣ କରିବା, ଗୋଟେ ଛୁଆଟା କେତେ କଷ୍ଟ। ତାପରେ କହିଲେ ଆକୁ ଫୋପାଡ଼ି ଦେଲେ କ'ଣ ହେବ, କିଏ କୁଆଡ଼େ ଗୋଟେଇକି ନେଇଯିବ, ନହେଲେ ମାନେ ପଶୁପକ୍ଷୀ ଖାଇଦେବେ, ତ ସେଇଟା ତ ଛୁଆକୁ ଭଲ ଲାଗିବ ନା? ଏମିତି ବି ମାନେ ମୁଁ ଏମିତି ମା କାହାକୁ ନ ଦିଅନ୍ତୁ କି ଏମିତି ଛୁଆ ବି କାହାକୁ କଷ୍ଟ ନ ଦିଅନ୍ତୁ। ବହୁତ କଷ୍ଟ ମୋ ଛୁଆ ପାଉଛି।